Hello, hi friends, good morning, ଜୟ ଜଗନ୍ନାଥ। ଆଉ ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍, ନୂଆ ବ୍ଲଗ୍। ଆଶା କରେ ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓ ହେଇନି। ସେଥିପାଇଁ ଆଜି ଗୋଟେ ଫ୍ରି ଅଛି, ମନ ଟିକେ କ'ଣ ହେଲା, ଭିଡ଼ିଓ ଗୋଟେ କରିଦେବା। ଆଉ ଯେହେତୁ ଆଜି ସଣ୍ଡେ, ଆପଣମାନେ ତ ଜାଣିଥିବେ ସଣ୍ଡେ ମାର୍କେଟିଂ କ'ଣ କେମିତି ହୁଏ। ଆଉ ଯେଉଁମାନେ ଅଛନ୍ତି ବାହାରେ ବାଙ୍ଗାଲୋରରେ, ସେମାନେ ଜାଣିପାରୁଥିବେ ଏଠି କ'ଣ ସବୁ ମାର୍କେଟିଂ କେମିତି କ'ଣ, କେଉଁଟା କ'ଣ, କେଉଁଠି ଶସ୍ତା, କେଉଁଠି କ'ଣ। ସେଥିପାଇଁ ଆମେ ଆଜି ପରିବା ମାର୍କେଟ ପଳେଇଥିଲୁ, କେଆର ମାର୍କେଟ, ଯେଉଁଠିକି ସେ ମାର୍କେଟଟି ହେଉଛି ଯେ ସେଇଠୁ ପରିବା ସବୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଆଉ ଯେତେ ଯୁଆଡ଼େ ସବୁ ନେଉଛନ୍ତି। ଆଉ ଏଠିକି ଯେମିତି ଏଠି ଆଣିକି ଆମର ବିକୁଛନ୍ତି, ତାର ହେଉଛି ଟ୍ରିପୁଲ ରେଟ୍। ଆଉ ସେଥିପାଇଁ ଆଜି ମାର୍କେଟ ପଳେଇଥିଲୁ। ଆଉ ଆପଣମାନେ ମୋ ସାଥିରେ ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ସବୁ ମାର୍କେଟରୁ ମୁଁ ନେଇକି ଆସିଛି। ଆସନ୍ତୁ, ଆସନ୍ତୁ ସାଙ୍ଗମାନେ। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦୁଇ ବୁଡ଼ା ଏଠି 10 ଟଙ୍କା ଲେଖା। ଧନିଆ ପତ୍ର ଦେଖନ୍ତୁ, ଏଠି ଯେଉଁଟାକୁ ନେଉଛନ୍ତି କି 20-25 ଟଙ୍କା, ସେଠି ଆମେ 10 ଟଙ୍କାରେ ଆଣିଛୁ। ଏଠି ହେଉଛି ଜହ୍ନି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜହ୍ନି। ଜହ୍ନି କେଜି ହେଉଛି 40 ଟଙ୍କା ହିସାବରେ ଆମକୁ ମିଳିଗଲା। କିଛି ଅଦା। ଆଉ ଗୋଟେ ମଜା କଥା ଶୁଣନ୍ତୁ, କଞ୍ଚା ଲଙ୍କା ମାଗିଲୁ 20 ଟଙ୍କାର, ସିଏ ବର୍ତ୍ତମାନ ସେଠି ଅଧ କେଜି ଛଡ଼ା, କେଜିକିଆ ଛଡ଼ା ଦେଉନାହାନ୍ତି। ବହୁତ ରିକ୍ୱେଷ୍ଟରେ ଅଧ କେଜି ଲଙ୍କା ଆମେ କଞ୍ଚା ଲଙ୍କା ନେଇକି ଆଇଛୁ, କ'ଣ କରିବୁ? ଆଉ ଏମିତି ଆଣିଲୁ ରସୁଣ। ଏଠି ଦେଖିପାରୁଥିବେ ବିନ୍ସ ଆଉ ଭେଣ୍ଡି, ପିଆଜ, ଆଳୁ, ଟମାଟୋ ବହୁତ ଶସ୍ତାରେ 3.5 କେଜି କି ମୂଳରୁ 100 ଟଙ୍କାରେ ଆମକୁ ମିଳିଗଲା। ଶିମ୍ବ ଦେଖିପାରୁଥିବେ, ବହୁତ ପୁରା ତାଜା ଶିମ୍ବ, ଫ୍ରେଶ୍। ଗ୍ରୀନ୍ ମଟର, ଏଇଟାକୁ ଆପଣମାନେ କ'ଣ କୁହନ୍ତି? ଏଟାକୁ ଆପଣମାନେ କ'ଣ କୁହନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲକି, ଲକି।
ଆମେ ତ କହୁଛୁ ଲକି। ଆଉ ଏଠି ହେଉଛି ବାନାନା। ଆଉ ଦେଖିପାରୁଥିବେ ବିଟ୍ଟି ବହୁତ ଶସ୍ତାରେ ଆମେ ପାଇଗଲୁ। 1.5 କେଜି ବିଟ୍, ମାନେ ଅନୁମାନିକ ହିସାବରେ ସେ ଦେଲେନି, 20 ଟଙ୍କାରେ 1.5 କେଜି ବିଟ୍। ଠିକ୍ ଅଛି, ବହୁତ ତାଜା ବିଟ୍। ଭଣ୍ଡା, ମୂଳା, ଗାଜର, କାକୁଡ଼ି, ବାଇଗଣ, କୋବି, ପେପ୍ସିକମ୍, ଏଇଭଳି ସବୁ।
କାକୁଡ଼ି ରେଟ୍ କ'ଣ ହେଲା 2 କେଜି କି?
କାକୁଡ଼ି 2 କେଜି 20 ଟଙ୍କା। 20 ଟଙ୍କା ହିସାବରେ ଦେଖିପାରୁଥିବେ ଆମର ଇଏ କାଟି ଦେଇଛୁ।
ଏଥିରୁ ଆମେ ତିନି ଚାରିଟା କାଟି ଦେଇଛୁ।
ଆଉ ଏଇଭଳି ଆମେ ସବୁ ପରିବାପତ୍ର ନେଇକି ଆସିଛୁ। ଆଉ ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଯେଉଁମାନେ ସବୁ ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ଏତିକି ପରିବା ତାଙ୍କ ଦୋକାନରେ ବି ରହୁନି। ଆଉ ଏଇସବୁ ପରିବା ମାନେ କାହିଁକିନା ଆପଣ ଜାଣିଥିବେ, କର୍ଣ୍ଣାଟକ ବାଲା ସେମାନଙ୍କର ସମ୍ବର, ଟମାଟୋ ପାଣି ତାଙ୍କର ସେତିକି ପରିବା, ମାନେ ସେମାନେ କ'ଣ ଜାଣିନାହାନ୍ତି। ଆମକୁ ବି ବହୁତ ଯେ ଲାଜ ମାଡ଼ୁଛି, ଯେତେବେଳେ ଆମେ ପରିବା ନେଇକି ଆସୁଛୁ 2-3 ବ୍ୟାଗ ଲେଖା, ସେମାନେ ଯେମିତି ଆବା କାବା ହେଇକି ଆମକୁ ଅନଉଛନ୍ତି ଯେ କ'ଣ ଏସବୁ ନେଇକି ଯାଉଛନ୍ତି। ଆଉ ଏଇସବୁ ପରିବା ଆମର ଆଜି ଆଇଛି ତଥାପି।
ଆପଣଙ୍କର ଆଜି ରୋଷେଇଟା କ'ଣ ହେଇଛି, ଆଇଟମ୍ ଟିକେ ଜଣେଇବେ?
ରୋଷେଇଟା ଆପଣମାନେ ଆସନ୍ତୁ ଦେଖିବେ। ରୋଷେଇଟା ହେଇଛି, ଏଠି ହେଉଛି କାକୁଡ଼ି ସାଲାଡ଼ରେ ଦେଖିପାରୁଥିବେ ରେଡ଼ି ହେଇକି ଅଛି ସାଇଡ଼ିକି। ଏଠି ହେଉଛି ମାଛ ଛଣା ହେଇଯାଇଛି। ଏଇଟା ହେଉଛି ରାତି ପାଇଁ, ରାତିକି ମାଛ ଟିକେ ହବ। ଏଠି ଦେଖିପାରୁଥିବେ ଭାତ ବର୍ତ୍ତମାନ ପୁରା ରନ୍ଧା ହେଇଯାଇଛି। ଆଉ ଏପଟେ ଦେଖିପାରୁଥିବେ ସାଇଡ଼ିକି ମାଛ ଟିକେ ଆମର କାଲିଆ, ଯେଉଁଟାକୁ ମାଛ କାଲିଆ କହନ୍ତି, ମାଛଟାକୁ ଫ୍ରାଏ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଟା ସାଇଡ଼ିକି ମାଛ। ଆଉ ତା ସାଥିକି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଠିକ୍। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଚିକେନଟାକୁ ଆମର ହେଇଛି। ଆଉ ଦେଖିପାରୁଥିବେ ଚିକେନ ଝୋଳଟା ହେଇଛି। ଏମିତି ସବୁ ଆମର ଚାଲିଛି। ଆଉ ଏମିତି ସବୁ କାମ କରି କରି ବହୁତ ପୁରା ଇଏ। ଏବେ ଆମର ଷ୍ଟାର୍ଟ କରିବୁ ଖାଇବା। ଦେଖନ୍ତୁ ପୁରା ଭାତ, ଏଠି ଚିକେନଟାକୁ, ଚିକେନ ଖାଲି ପୁରା ପହଁରୁଛନ୍ତି ରେ। ଏଠି କାକୁଡ଼ି ସାଲଟା। ଆଉ ଭାଇ ଆମର ଏଠି ଖାଉଛନ୍ତି। କ'ଣ କେମିତି କହିବେ ଭାଇ, କ'ଣ କେମିତି ଲାଗୁଛି?
ବହୁତ ଭଲ ହେଇଛି। ମୁଁ ତ କରିଛି, ମୁଁ କହିବି କ'ଣ?
ହେଁ, ତାହେଲେ ତମ ହାତ ଦ୍ୱାରା ଭଲ ହେଉଛି ତରକାରୀଟା। ଆଉ କ'ଣ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଆପଣ କ'ଣ କହିବେ?
ନୋ କମେଣ୍ଟସ୍।
ହାଁ, ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ମୁଁ ଯେମିତି କରିଛି ସେମିତି କରିକି ଖାଅ ଆଉ।
ହେଁ, ବହୁତ ଖୁସି ଅଛନ୍ତି। ହେଁ, ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ ଡେରି ନକରି ମୁଁ ଚିକେନଟାକୁ ଟେଷ୍ଟ କରିବା। Super super. କିନ୍ତୁ ସାଙ୍ଗମାନେ, ପେଟ ଜଳୁଛି ଆଉ ବହୁତ ଲେଟ୍ ହେଇଗଲାଣି।
ଆମେ ଆଉ ଅପେକ୍ଷା କିଛି ନ କରିକିରି ଖାଇ ଚାଲୁଛୁ। ଆଉ ଆପଣ ଦେଖିଲେ ତ ସବୁ ଆଜିର ଭିଡ଼ିଓଟି କେମିତି କ'ଣ। ଆଉ ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି, ସେମାନେ ଜାଣିଛନ୍ତି ଯେ ଏଠିକାର ଦୋକାନରେ କେତେ କ'ଣ ରେଟ୍, ଆଉ ଯେଉଁଠି ମାର୍କେଟରୁ ଆଣିବାଟା, କେୟାର ମାର୍କେଟ ଯେଉଁଟା ଅଛି, ସେଠୁ ଆଣିବାଟା କେତେ ଫାଇଦା। ଆଉ ତେଣୁକରି ଆପଣମାନେ ନିଶ୍ଚିତ ଏଠୁ ଆଖପାଖରୁ ଦୋକାନରୁ ନ କିଣିକିରି ଆଉ କେୟାର ମାର୍କେଟରୁ ଆସନ୍ତୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ପିଜା। ବର୍ତ୍ତମାନ ଆମର ଗୋଟେ ସାଙ୍ଗ ପିଲା ତ ଆପଣ ଭିଡ଼ିଓ ଦେଖିଥିଲେ, ପିଜା ପାର୍ଟି ତାଙ୍କର ଚାଲିଛି। ପିଜା ଟିକେ ଖାଇନେବା।
କେମିତି ଲାଗୁଛି?
ସୁପର। ଗରମ ଗରମ ଅଛି ନା, ସେଥିପାଇଁ ଭଲ ଲାଗୁଛି।
ତାହେଲେ କୁହନ୍ତୁ।
ଆଉ ଆପଣମାନଙ୍କର ସବୁ କ'ଣ କେମିତି କରୁଛନ୍ତି କ'ଣ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିକି ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।